ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନଃ ସୌରୀ ପ୍ରଚୋଦୟାତ୍। ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣମାନଙ୍କୁ ଶନି ମହାଦଶା ଏବଂ ଏହାର ବିଜ୍ଞାନ ସମ୍ମତ ପ୍ରତିକାର ବିଷୟରେ ଆପଣମାନଙ୍କୁ ଅବଗତ କରାଇବି ଏବଂ ଆପଣମାନଙ୍କ ମନରେ ଏହି ମହାଦଶା ପ୍ରତି ଥିବା ନକାରାତ୍ମକ ମନୋଭାବକୁ ଦୂର କରାଇବାକୁ ପ୍ରୟାସ କରିବି। ଶନି ମହାଦଶା 16 ବର୍ଷର ବୃହସ୍ପତି ମହାଦଶା ପରେ ଏହି ଶନି ମହାଦଶା 19 ବର୍ଷ ଧରି କାଟିବାକୁ ପଡ଼ିଥାଏ। ଏହି ମହାଦଶା କଥା ଶୁଣିଲେ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୁଏ ଏବଂ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଏ। ମୁଁ ଆଗରୁ କହି ରଖିଛି, astrology the science of tendency. ଏହା ବା ଏହି ବିଜ୍ଞାନ କୌଣସି ଇଭେଣ୍ଟକୁ ବା ପାର୍ଟିକୁଲାର ଇଭେଣ୍ଟକୁ ଦର୍ଶାଏ ନାହିଁ। ଏହା ବା ଏହି ବିଜ୍ଞାନ ଜାତକଧାରୀର ସଂସ୍କାର ବା ଆଦତକୁ ହିଁ ଦର୍ଶାଇଥାଏ। ମଣିଷର ନେଗେଟିଭ ବା ଖରାପ ସଂସ୍କାର ବା ଆଦତ ମଣିଷକୁ ଖରାପ ଫଳ ଦେଇଥାଏ, ଯାହାକି ଜାତକ ଅପେକ୍ଷା ହସ୍ତରେଖାରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଥାଏ। ଦୁଇ ଜଣ ବ୍ୟକ୍ତି ସମାନ ସ୍ଥାନ, ସମାନ ସମୟ, ସମାନ ତାରିଖରେ ଜନ୍ମ ହେଲେ ମଧ୍ୟ ଏବଂ ଦୁଇ ଜଣଙ୍କର ସମାନ ଜାତକ ହୋଇଥିଲେ ମଧ୍ୟ ସେମାନେ ସମାନ ଫଳ ପାଇନଥାନ୍ତି। ଏହାର କାରଣ ସମୟକ୍ରମେ ଘଟଣାଚକ୍ରରେ ପଡ଼ି ସେମାନଙ୍କର ସଂସ୍କାର ବା ଆଦତ ଭିନ୍ନ ଭିନ୍ନ ହୋଇଯାଇଥାଏ। ତେଣୁ ଦୁଇ ଜଣ ବ୍ୟକ୍ତି ସମାନ ଜାତକ ପାଇଁ ମଧ୍ୟ ସମାନ ଫଳ ପାଇନଥାନ୍ତି। ଏହା ଜାତକ ଅପେକ୍ଷା ସ୍ପଷ୍ଟ ରୂପେ ହସ୍ତରେଖାରେ ପ୍ରତିଫଳିତ ହୋଇଥାଏ। ଜୀବନ ଏକ ଧକ୍କା ବା ଫୁଲ୍ ଅଫ୍ ଅବଷ୍ଟାକଲ୍ସ। ଏହି ଧକ୍କା ବା ଅବଷ୍ଟାକଲ୍ସ ତିନି ପ୍ରକାର ମଣିଷକୁ ତିନି ପ୍ରକାର ପ୍ରଭାବିତ କରିଥାଏ। ପ୍ରଥମ ଶ୍ରେଣୀର ବ୍ୟକ୍ତି, ଯେଉଁମାନଙ୍କର ସଂଖ୍ୟା 60%, ସେମାନେ ଧକ୍କା ଖାଆନ୍ତି ଏବଂ ଧକ୍କାକୁ ସହ୍ୟ କରିନିଅନ୍ତି, କହି ହୁଅନ୍ତି ମୋ ଭାଗ୍ୟରେ ଯାହା ଥିଲା ସେୟା ହେଲା। ଦ୍ୱିତୀୟ ଶ୍ରେଣୀର ଲୋକ, ଯେଉଁମାନଙ୍କର ସଂଖ୍ୟା 30%, ସେମାନେ ଧକ୍କା ଖାଆନ୍ତି ଏବଂ ଧକ୍କାକୁ ବା ବିପଦକୁ ଅନ୍ୟ ମୁଣ୍ଡକୁ ଠେଲିବାକୁ ଚେଷ୍ଟା କରନ୍ତି ବା ସେମାନେ ଅନ୍ୟର ବୋଝ ହୋଇଯାଆନ୍ତି। ତୃତୀୟ ଶ୍ରେଣୀର ବ୍ୟକ୍ତି, ଯେଉଁମାନଙ୍କର ସଂଖ୍ୟା ମାତ୍ର 10%, ସେମାନେ ଧକ୍କା ତ ଖାଆନ୍ତି, କିନ୍ତୁ ଧକ୍କା ଖାଇ ସେମାନଙ୍କର ନେଗେଟିଭ୍ ଚରିତ୍ରକୁ ବଦଳାଇ ପଜିଟିଭକୁ ରୂପାନ୍ତରିତ କରାନ୍ତି ଏବଂ ଜୀବନ ରାସ୍ତାରେ ସଫଳ ହୁଅନ୍ତି। ସେହିମାନଙ୍କ ପାଇଁ ଆସୁଥିବା ଝଟକା ବା ବିପଦ ଆଶୀର୍ବାଦ ହୋଇ ଭବିଷ୍ୟତରେ ଠିଆ ହୁଏ। ମୋର କହିବାର କଥା ହେଲା, ଶନି ମହାଦଶା କେବଳ ସେହିମାନଙ୍କ ପାଇଁ ଆଶୀର୍ବାଦ ହୋଇଯାଏ। ଶନି ମହାଦଶା ଆସିବା ପୂର୍ବରୁ ନିଜର ନେଗେଟିଭ୍ ଚରିତ୍ରକୁ ବା ନିଜର ନକାରାତ୍ମକ ଆଦତକୁ ପରିବର୍ତ୍ତିତ କରାନିଅନ୍ତୁ। ଯଦି ଆପଣଙ୍କର ନକାରାତ୍ମକ ଆଦତ ଥାଏ, ଯଥା ଚୋରି କରିବା, ଲାଞ୍ଚ ନେବା, ମଦ ମାଂସ ନାରୀରେ ପ୍ରଲୋଭିତ ହେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟର ଅନିଷ୍ଟ କରିବା, ପଇସା ରୋଜଗାର ପାଇଁ ଅନ୍ୟକୁ ଠକିବା, ତାହେଲେ ଗ୍ରହ ନକ୍ଷତ୍ର ନୁହେଁ ବରଂ ସଂସାର ବା ୟୁନିଭର୍ସ ଆପଣଙ୍କୁ ଦଣ୍ଡ ଦେବ ହିଁ ଦେବ। ତେଣୁ ଶନି ମହାଦଶା ଆସିବା ପୂର୍ବରୁ ଆପଣ ନିଜକୁ ପ୍ରସ୍ତୁତି ନେଇ ନିଅନ୍ତୁ ଏବଂ ଏହି ସମୟରେ ଗୋଟେ ଏକ ସନ୍ନ୍ୟାସୀର ଜୀବନ ଅତିବାହିତ କରନ୍ତୁ। ମୋର କହିବା କଥା, ପ୍ରତିଦିନ ସକାଳେ ସନ୍ଧ୍ୟା ଧ୍ୟାନ, ଯୋଗ, ପ୍ରାଣାୟାମ, ବ୍ୟାୟାମ ଜାରି ରଖନ୍ତୁ। ଅନ୍ୟର ଅନିଷ୍ଟ କରନ୍ତୁ ନାହିଁ। ସବୁବେଳେ ନିଜକୁ ଅନ୍ୟର ଉପକାରରେ ଲଗାନ୍ତୁ। ଦେଖିବେ ଶନି ମହାଦଶା ଆପଣଙ୍କ ପାଇଁ ଆଶୀର୍ବାଦ ହୋଇଯିବ। ଯଦି ଜାତକରେ ଗୋଟିଏ ଘରେ ଶନି ଏବଂ ଚନ୍ଦ୍ର ଥାନ୍ତି, ଏହା ବିଷ ଯୁଗ ସୃଷ୍ଟି କରିଥାଏ। ଏହି ଯୁଗ ସୃଷ୍ଟି ହେଲେ ଏବଂ ଯଦି ଯାହା ହସ୍ତରେଖାରେ ଚନ୍ଦ୍ରଙ୍କ ମାଉଣ୍ଟ ନୀଚ ଥାଏ ବା ଦବି ଯାଇଥାଏ, ତାହେଲେ ଆପଣ ନକାରାତ୍ମକ ମନୋଭାବକୁ ପଜିଟିଭ ଆଣନ୍ତୁ, ମେଡ଼ିଟେସନର ସାହାରା ନିଅନ୍ତୁ। ପ୍ରତିଦିନ ଭ୍ରମରୀ ପ୍ରାଣାୟାମ ସକାଳେ 10 ମିନିଟ୍, ସନ୍ଧ୍ୟାବେଳେ 10 ମିନିଟ୍ ନିଶ୍ଚିତ କରନ୍ତୁ। ନିଜକୁ କୌଣସି ବିପଦର କର୍ତ୍ତା ନ ଭାବି ବୋଝକୁ ହାଲୁକା କରନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଜାତକରେ ଶନି ରାହୁଯୁକ୍ତ ହୋଇଥାନ୍ତି, ତାହେଲେ ଦୁଃସାହସିକ ପଦକ୍ଷେପ ଯଦି କିଛି ନେବାକୁ ଯାଉଥାନ୍ତି, ସେଥିରୁ ବିରତ ରୁହନ୍ତୁ। କ୍ରୋଧରୁ ନିବୃତ୍ତ ରୁହନ୍ତୁ। କ୍ରୋଧ ଆସିଲେ କ୍ରୋଧରେ ଜର୍ଜରିତ ହୋଇ କୌଣସି ଡିସିସନ୍ ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କ୍ରୋଧ ଅତ୍ୟଧିକ ହୁଏ, ତାହେଲେ ଯଥାଶୀଘ୍ର ଥଣ୍ଡା ପାଣି ଗ୍ଲାସ୍ ପିଇ କିଛି ସମୟ ପରେ ନିଷ୍ପତ୍ତି ନିଅନ୍ତୁ। ଯଦି ଜାତକରେ ଲଗ୍ନ କିମ୍ବା ସପ୍ତମରେ ଶନି ଥାଏ, ତାହେଲେ ପାର୍ଟନରଙ୍କ ପ୍ରତି ପାର୍ଟନରଙ୍କୁ ମିଛ କହି ପ୍ରତାରିତ କରନ୍ତୁ ନାହିଁ, ସେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ। ଯଦି ସ୍ୱାମୀ ହୋଇଥାଏ, ତାହେଲେ ସ୍ତ୍ରୀକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ସ୍ତ୍ରୀ ହୋଇଥିଲେ ପ୍ରତିଦିନ ସ୍ୱାମୀକୁ ପ୍ରଣାମ କରନ୍ତୁ। ଘରେ ସନ୍ଦେହର ବାତାବରଣ ଏବଂ ଅବିଶ୍ୱାସର ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ଯଦି ବ୍ୟବସାୟ କରୁଥାନ୍ତି, ପାର୍ଟନରସିପ୍ ବ୍ୟବସାୟରୁ ନିବୃତ୍ତ ରୁହନ୍ତୁ ଏବଂ ଏହି ସମୟରେ କୌଣସି ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ। ଯଦି ଶନି ଅଷ୍ଟମରେ ଥାଏ ଏବଂ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟିପ୍ରାପ୍ତ ହେଉଥାଏ, ତାହେଲେ ଆପଣ କୌଣସି ଦୀର୍ଘ ରୋଗଗ୍ରସ୍ତ ହେବାର ସମ୍ଭାବନା ଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ସକାଳ ସନ୍ଧ୍ୟା ବ୍ୟାୟାମ ପ୍ରାଣାୟାମକୁ ଜାରି ରଖନ୍ତୁ। କୌଣସି ବାହାର ଖାଦ୍ୟ ଗ୍ରହଣ ନ କରି ସବୁବେଳେ ଘରୋଇ ଖାଦ୍ୟକୁ ଆପଣାନ୍ତୁ। ଖାଦ୍ୟରେ ଆମିଷ, ମଦକୁ ବର୍ଜନ କରନ୍ତୁ। ନ୍ୟୁରୋ ପ୍ରୋବ୍ଲେମ୍ ରୋଗରୁ ମୁକୁଳିବା ପାଇଁ ପ୍ରତିଦିନ ଆପଣ ଉଲମ ବିଲମ ପ୍ରାଣାୟାମ ସକାଳେ 20 ମିନିଟ୍ ଏବଂ ସନ୍ଧ୍ୟାରେ 20 ମିନିଟ୍ କରନ୍ତୁ। ଆପଣ ସବୁବେଳେ ମିଛ କହିବା କିମ୍ବା ନିଜର ଗୁପ୍ତ କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ଯାହାକି ପରେ ବୁମେରାଙ୍ଗ ହୋଇ ଆପଣଙ୍କ ବିପକ୍ଷରେ ଛିଡ଼ା ହେବ। ଯଦି ଶନି ଚତୁର୍ଥ ସ୍ଥାନରେ ଥାଆନ୍ତି କିମ୍ବା ରାହୁ ବା କେତୁଯୁକ୍ତ ହୋଇଥାନ୍ତି, ତାହେଲେ ପ୍ରତିଦିନ ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାତୃସ୍ତନୀୟା ମହିଳାମାନଙ୍କୁ ସମ୍ମାନ କରନ୍ତୁ। ବ୍ୟବସାୟ କିମ୍ବା ଚାକିରିର ବୋଝ ସତ୍ତ୍ୱେ ପରିବାରକୁ ଅବହେଳା କରନ୍ତୁ ନାହିଁ। ଯଦି ଷଷ୍ଠ ବା ଦ୍ୱାଦଶ ସ୍ଥାନରେ ଶନି ଥାନ୍ତି, ତାହେଲେ ରୋଜଗାର କରିବା ପାଇଁ ଅନ୍ୟକୁ କଷ୍ଟ ଦିଅନ୍ତୁ ନାହିଁ ବା ଅନ୍ୟକୁ କଷ୍ଟ ଦେଇ ରୋଜଗାର କରନ୍ତୁ ନାହିଁ ଏବଂ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଋଣ କରନ୍ତୁ ନାହିଁ। ଛୋଟ ମୋଟ ରୋଗ ହେଲେ ନେଗ୍ଲେକ୍ଟ ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶତ୍ରୁ ସହିତ ମୁକାବିଲାମୂଳକ ପରିସ୍ଥିତିରୁ ଶାନ୍ତ ହୁଅନ୍ତୁ, ଦେଖିବେ ଆପଣ ଏଥିରୁ ମୁକୁଳିଯିବେ। ଏସବୁ ନକରି ଆପଣ ଯଦି ଦାମୀ ଷ୍ଟୋନ୍ ପିନ୍ଧିବେ, ମନ୍ଦିରରେ ପୂଜା କରିବେ, ବୃକ୍ଷଙ୍କୁ ପୂଜା କରିବେ, ହନୁମାନ ଚାଳିଶା ପଢ଼ିବେ, ତାହେଲେ ଆପଣ ଭବିଷ୍ୟତକୁ ଠକିଯିବେ ଏବଂ ବିପଦରେ ପଡ଼ି ପଶ୍ଚାତାପ କରିବେ। ମନେ ରଖନ୍ତୁ, ଶନି ମହାଦଶା ପୂର୍ବରୁ ବୃହସ୍ପତି ମହାଦଶା ସମୟରେ ଆପଣ ଶନି ମହାଦଶାକୁ ଫେସ୍ କରିବା ପାଇଁ ନିଜକୁ ପରିବର୍ତ୍ତନ କରି ନିଅନ୍ତୁ। ଆଜି ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତୃତୀୟ ଏପିସୋଡ଼ ଆସିବାକୁ ଥିବା ତୃତୀୟ ଏପିସୋଡ଼କୁ ଅପେକ୍ଷା କରନ୍ତୁ ଏବଂ ଦେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।